ବେଆଇନ ମଦ ବ୍ୟବସାୟକୁ ନେଇ ଥାନାରେ ଦାବୀ ପତ୍ର। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଧୀନ ମର୍ଜିତାପୁର ଗ୍ରାମରେ ଚୋରା ମଦ ବିକ୍ରିକୁ ବନ୍ଦ କରିବା ପାଇଁ ଥାନା ଅଧିକାରୀଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଦାବୀ ପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଚୋରା ମଦ ବିକ୍ରି କାରଣରୁ ଗ୍ରାମରେ ବିଭିନ୍ନ ଗଣ୍ଡଗୋଳ, ଅଶାନ୍ତ ପରିବେଶ ସୃଷ୍ଟି ହେଉଛି। ନିଶା କବଳରେ ଯୁବପିଢ଼ି ବିପଥଗାମୀ ହେଉଛନ୍ତି। ଏହାର ପ୍ରତିବାଦ କରି ମର୍ଜିତାପୁର ଗ୍ରାମର ସରପଞ୍ଚଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା ଜେନାପୁର ଥାନାରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ସହିତ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି ସାମିଲ ହୋଇଥିଲେ।
କାହାକୁ ମ୍ୟାଡ଼ାମ, ଆକ୍ଚୁଆଲି କାହାକୁ ଧରିକିରି ଅନ୍ୟମାନେ ଆମକୁ ଦେବେ ସେ କଥା ଆମେ କହିନୁ। ସେମାନେ ଯୋଉ ଫାଷ୍ଟ ଆରେଷ୍ଟ ହେଲା ଯୋଉ ପିଲା, ଏମାନେ ସୋମୋଟ କହିଲେ ମ୍ୟାଡ଼ାମ ଆମେ ଧରିଦେବୁ।
କିଏ କହିଛନ୍ତି?
ଆପଣଙ୍କର ସରପଞ୍ଚ ଫରପଞ୍ଚ ଯୋଉ ଥିଲେ।
କିଏ କହିଲେ?
ଆପଣ ସରପଞ୍ଚ, ଆପଣ ସରପଞ୍ଚ। ଆରେ ଆଉ
ମୁଁ କହିଲି ଯେ ପ୍ରଶାସନଟା କାମ କରୁଛି, ତମେ ଯାଅ ନା ନା ଚାଲ ଟିକେ ଆମକୁ ଦେଖେଇଦବ।
କେହି ବିଲକୁଲ ଆମେ କହିନୁ ଆଜ୍ଞା।
ଭିଡ଼ିଓ ଆପଣଙ୍କର
ଅଛି।
ଭିଡ଼ିଓ ରେକର୍ଡିଂ ସମସ୍ତେ ଦେଖିବେ, ଯେତିକି ପୁଲିସ ଆପଣମାନେ ଅଛନ୍ତି।
ହଁ, ଆପଣ କହିଲେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଆପଣ ତ ଆମକୁ ସାହାଯ୍ୟ କଲେ ନା।
ରାଜନୀତି କରନ୍ତୁ।
ଆପଣ ଆପଣଙ୍କୁ ସାହାଯ୍ୟ କଲେ ବା, ଆପଣ ଆଜ୍ଞା ସାହାଯ୍ୟ କଲେ ବା, ଆପଣ ସାହାଯ୍ୟ କଲେ ବା, ଆପଣ ପୋଲିସ ସାହାଯ୍ୟ କଲେ ବା।
ଯଦି
ଆପଣ ପୋଲିସ ସାହାଯ୍ୟ କଲେ ବା। ପୋଲିସ ଆଜ୍ଞା ପୋଲିସର କାମ କରୁଛି, ପୋଲିସ କିଛି ଅନ୍ୟାୟ କରେ ନାହିଁ।
ନାଇଁ, ମ୍ୟାଡାମ, ନାଇଁ,
ଯୋଉମାନଙ୍କ ନାଁରେ କେସ୍ ହେଇଛି ସେମାନଙ୍କ ଘରକୁ ପୋଲିସ ରେଡରେ ଯାଇଛି, ଏଇଆ ତ।
ତା ପରବର୍ତ୍ତୀ ଅବସ୍ଥାରେ ଯୋଉମାନଙ୍କ, ଏକ ସେକେଣ୍ଡ ମ୍ୟାଡାମ, ଟିକେ ସାଇଲେଣ୍ଟଲି କିପ୍ ବସି ଯାଆନ୍ତୁ, ବସି ଯାଆନ୍ତୁ, ଆମେ ଆରାମସେ କଥା ହେବା।
ନାଇଁ ମ୍ୟାଡାମ, ସେ ତ ଡାଇରେକ୍ଟ ଚାର୍ଜ କରୁଛନ୍ତି ନା ଥାନା ଭିତରେ ଆସିକିରି, ଥାନା ଭିତରେ ଆସିକି ଚାର୍ଜ କରୁଛନ୍ତି।
ସନ୍ତୋଷ!
ରୁହ।
ଥାନା ଭିତରେ ଆସି ଆଇଆଇସି କି ଚାର୍ଜ କରୁଛନ୍ତି।
ମ୍ୟାଡାମ, ଆପଣ ବସନ୍ତୁ।
ଆପଣ ଥାନା ଭିତରେ ଆଲୋଚନା ମ୍ୟାଡାମ ସାଙ୍ଗରେ କରୁଛି, ଆପଣ ଧମକଉଛନ୍ତି ଆଇଆଇସି କି?
ଟିକେ ସନ୍ତୋଷ।
ଆପଣ ଆଇଆଇସି କି ଧମକଉଛନ୍ତି? ଆପଣ ଆଇଆଇସି କି ଧମକଉଛନ୍ତି?
ଆପଣ ଆଜ୍ଞା କିଏ ଧମକଉନାହାନ୍ତି, ବସନ୍ତୁ ମ୍ୟାଡାମ, ମ୍ୟାଡାମ ଟିକେ ବସନ୍ତୁ।
ଆଲୋଚନା କରିବାକୁ ମ୍ୟାଡାମ ଆସିଛନ୍ତି, ମୁଁ କଥା ହଉଛି, ଆପଣ ମାନେ ମତେ ଭିଡିଓ ଦେଖି ଧମକଉଛନ୍ତି।
ନାଇଁ, ମ୍ୟାଡାମ, ଆପଣ ମ୍ୟାଡାମ ବସନ୍ତୁ।
ଧମକଉଛନ୍ତି ବା।
ମ୍ୟାଡାମ ବସି ଯାଆନ୍ତୁ।
ହଁ, ଭିଡିଓ ତ ଆପଣ ବା ଥାନାରେ ଥିଲେ। ଆମର ସିସିଟିଭି ଫୁଟେଜ ଲାଗିନି କି?
ଆପଣ ଗୋଟେ କଥା ସରପଞ୍ଚ, ଆପଣ କେମିତି କହିଦେଲେ କି ମ୍ୟାଡାମ ସରପଞ୍ଚ ଆସେ, ସରପଞ୍ଚ ଭାଇ ତ ଆସୁଛନ୍ତି।
ଆମର ଅଛି ଆଜ୍ଞା। ମ୍ୟାଡାମ, ଏମାନେ ସବୁ ଶୁଣନ୍ତୁ, ସରପଞ୍ଚ ତାଙ୍କର ଆଉ ଜଣେ ଥିଲେ, ସେ ପ୍ରଥମ ଦିନ ଆସିଥିଲେ, ପଚାରନ୍ତୁ।
କିଏ ସରପଞ୍ଚ କାଇଁ ସରପଞ୍ଚ, କାଇଁ ସରପଞ୍ଚ ତ ଇଏ ନ୍ୟାୟ ସରପଞ୍ଚ କାଇଁ?
ଆଉ ଜଣେ କିଏ ପଚାରନ୍ତୁ।
ଇଏ ତ ନ୍ୟାୟ ସରପଞ୍ଚ, ଇଏ ତ ସରପଞ୍ଚ।
ଇଏ ତ ଲେଡିଜ ମ୍ୟାଡାମ, ଆଉ ଜଣେ ଯୋଉ ଥିଲେ ତାଙ୍କର ପୁଅ ଆଉ ଯୋଉ ତାଙ୍କ ଭଣଜା।
ପୁଅ। ଦିଲୀପ ଦାସ ଆଉ ଲିଲୁ ରାଣା।
ସିଏ କିଏ? ଡାକନ୍ତୁ ତାଙ୍କୁ, ପଚାରନ୍ତୁ ମ୍ୟାଡାମ।
ମ୍ୟାଡାମ, ଆଗରୁ ମୁଁ କାଲି ରାତିରେ ବି ଆପଣଙ୍କୁ ଫୋନ କରିଥିଲି that I have dial list, dial କଲ୍ରେ ଆପଣଙ୍କର ଅଛି। ପ୍ରଥମ ଜିନିଷ ରହିଲା ମ୍ୟାଡାମ, ଯଦି ଆପଣଙ୍କୁ କଲ୍ କିଏ କରୁଛନ୍ତି।
ମ୍ୟାଡାମ, ମୁଁ ତ ଆପଣଙ୍କୁ ଉଠେଇଛି ଯେତେବେଳେ କହିଛନ୍ତି ଗୋଟେ ଆସାମୀ ଫରୱାର୍ଡ ହେଇଛି ଆଜ୍ଞା, ଇଞ୍ଜୁରି ରିପୋର୍ଟ ପଠେଇ ଦିଅନ୍ତୁ, ମୁଁ ପଠେଇଛି।
ମ୍ୟାଡାମ, ମତେ ଟିକେ କହିବାକୁ ମ୍ୟାଡାମ,
ଗୋଟେ ଲୋକ ରାସ୍ତା ଉପରେ ଆଜ୍ଞା ମ୍ୟାଡାମ ବାଡେଇଲା ଗୋଟେ ସ୍ତ୍ରୀ ଲୋକକୁ ଲଙ୍ଗଳା କରି, ଆପଣ ରିକ୍ୱେଷ୍ଟ କଲେ, ତଥାପି ମୁଁ କହିଲି ମ୍ୟାଡାମ, ତଥାପି ମୁଁ କହିଲି ସ୍ତ୍ରୀ ଲୋକଟା ଆଜ୍ଞା ମାଡ଼ ଖାଉଛି, ମ୍ୟାଡାମ ଯଦି କହୁଛନ୍ତି ଆପଣ ଭିଡିଓଟା ଦେଖନ୍ତୁ।
ମୁଁ ଆପଣଙ୍କୁ କଣ କହିଲି? ତାପରେ ମୁଁ ଆପଣଙ୍କୁ କଣ କହିଲି?
ଆପଣ ମ୍ୟାଡାମ କହିଲେ ଠିକ ଅଛି ପଠାନ୍ତୁ। ତାପରେ ଯେତେବେଳେ ରିକ୍ୱେଷ୍ଟ କଲେ ଇଞ୍ଜୁରି ରିପୋର୍ଟ ଆଜ୍ଞା ପଠାନ୍ତୁ।
ତ ଇଞ୍ଜୁରି ରିପୋର୍ଟ ଆପଣଙ୍କ କର୍ତ୍ତବ୍ୟ ଦବା ମ୍ୟାଡାମ।
ମ୍ୟାଡାମ, ଇଞ୍ଜୁରି ରିପୋର୍ଟ ଦିଆ ହେଇଛି ନା ମ୍ୟାଡାମ?
ମ୍ୟାଡାମ, ଆପଣଙ୍କ କର୍ତ୍ତବ୍ୟ ଦବା।
ମ୍ୟାଡାମ, କର୍ତ୍ତବ୍ୟ ମୁଁ ଆପଣଙ୍କୁ କଣ କହିଲି? ଡକ୍ଟର ଆଜ୍ଞା ଦେଇନି, ଆପଣ ମତେ କହିଲେ ଯେ ଡକ୍ଟର କଣ ଆପଣଙ୍କ ଉପରେ? ଆପଣ ମତେ ଡାଇରେକ୍ଟ ଚାର୍ଜ କଲେ, ଡକ୍ଟର କଣ ଆପଣଙ୍କ ଉପରେ?
ମ୍ୟାଡାମ, ମୁଁ ଆପଣଙ୍କୁ
ଆପଣ ମତେ ଚାର୍ଜ କଲେ ଆଜ୍ଞା ପୋଲିସ ଉପରେ କଣ ଡାକ୍ତର?
ଡିଲିଟ୍ କରିଛି ପିଲା।
ମୁଁ କହିଲି ଆଜ୍ଞା ଡକ୍ଟରଟା ଇଞ୍ଜୁରି ରିପୋର୍ଟ ଲେଖିବ, ଆପଣ ତ ପୁଣି ଦେଖନ୍ତୁ ମ୍ୟାଡାମ, ଖୁଲମ ଖୁଲା କ୍ରାଇମ ହଉଛି, ଖୁଲମ ମୁଁ ଯଦି ତାକୁ ମ୍ୟାଡାମ ଆପଣଙ୍କର ଆପଣ ଦିଟା ଲୋକ ସ୍ତ୍ରୀ ଲୋକକୁ ଗୋଡେଇକି ବାଡଉଥିଲେ।
କଣ crime ହଉଛି ମ୍ୟାଡାମ? ଖୁଲମ ଖୁଲା crime। Madam, ଖୁଲମ ଖୁଲା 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 ମ୍ୟାଡାମ, ମ୍ୟାଡାମ, ସେ କଥା ଛାଡ଼ନ୍ତୁ, ଖୁଲା ଖୁଲା
ମ୍ୟାଡାମ, ମୁଁ ସେ କଥା ଆପଣଙ୍କ କଥା କହୁଛି।
କୋର୍ଟରେ ଛାଡ଼ି ଦଉଛନ୍ତି।
ମ୍ୟାଡାମ, ଆପଣ ଯୋଉ କହୁଛନ୍ତି ଆମେ ଏ ଲୋକଙ୍କୁ ଅସମ୍ମାନ କରୁଛୁ, ଆପଣଙ୍କୁ
ଆଜି ଇନସିଡେଣ୍ଟ ଆଜି ଇନସିଡେଣ୍ଟ କାହିଁକି ହେଲା? Because ତା ପୂର୍ବରୁ ଯୋଉ ଆସାମୀ ମାନେ ପିଟିଥିଲେ, ଆପଣ ଧରିଲେ।
ଫରୱାର୍ଡ ହେଇଛନ୍ତି।
ହେଲା।
ମ୍ୟାଡାମ, ଫରୱାର୍ଡ ହେଇଛନ୍ତି।
ଆପଣ ପ୍ରଥମ ଛାଡ଼ିଲେ କାହିଁକି?
ମ୍ୟାଡାମ ଜେଲରେ ଅଛନ୍ତି।
ତାପରେ କେତେବେଳେ ଜେଲରେ ହେଲା? ଯେତେବେଳେ ଏମାନେ ସମସ୍ତେ ଏସପି ପାଖକୁ ଗଲେ, ଯେତେବେଳେ ଏମାନେ ସମସ୍ତେ ଗଲେ ଆଇଜିଙ୍କ ପାଖକୁ, ତାପରେ ଆପଣ ମ୍ୟାଡାମ ଧରିଛନ୍ତି।
ମ୍ୟାଡାମ, ଏବେ ଆଜି ଇସ୍ୟୁ କଣ ମ୍ୟାଡାମ?
ତା ପୂର୍ବରୁ ଆପଣ
ଆଜି ସେ ତ ଆସାମୀ ତ ଆଜି ଇସ୍ୟୁ କଣ?
ଆଜି ଇସ୍ୟୁ କଣ? ଆପଣ କାଲି ରାତି ସାରା ଆପଣ ନିରୀହ ଲୋକ।
ମ୍ୟାଡାମ, ଏମାନଙ୍କ ନାଁରେ କେସ୍ ଅଛି, ଏମାନେ ନିଜେ ବି ଜାଣିଛନ୍ତି ଆମ ନାଁରେ କେସ୍ ଅଛି, ସମସ୍ତେ ଜାଣିଛନ୍ତି।
ଏମାନେ କେସ୍ ଦେଇଛନ୍ତି।
ମ୍ୟାଡାମ, ସମସ୍ତଙ୍କ ଘରେ ରେଡ୍ ହେଇନି।
ନାଇଁ, ଏମାନଙ୍କ ନାଁରେ କେସ୍ ହେଇଛି।
ଯୋଉମାନଙ୍କ ନାଁରେ ଏଫଆଇଆର ଅଛି ସେମାନଙ୍କ ଘରକୁ ପୁଲିସ ଯାଇଛି।
ମ୍ୟାଡାମ, ଆପଣ ତ ଶୁଣୁ ନାହାନ୍ତି ବିଲକୁଲ ବି କଥା।
ଏଇଆ ତ ଆଉ କଣ?
ଆପଣ ଆପଣ ଆପଣଙ୍କ ଷ୍ଟାଫକୁ କାହିଁକି ଦେଖୁଛନ୍ତି?
ମ୍ୟାଡାମ, ମୁଁ ଶୁଣୁଛି, ମ୍ୟାଡାମ।
ମୁଁ ଆପଣଙ୍କ ସହିତ କଥା ହଉଛି, ଆପଣଙ୍କ ସହିତ କଥା ହୁଅନ୍ତୁ।
ମୁଁ ଷ୍ଟାଫକୁ ଦେଖୁନି ମ୍ୟାଡାମ। ହଁ, ମୁଁ କଥା ହଉଛି ଆପଣଙ୍କ ମୁଁ ଆପଣଙ୍କ ସାଙ୍ଗରେ ମ୍ୟାଡାମ, ମୁଁ ଆପଣଙ୍କୁ କହୁଛି, ମୋ ଏସଡିପିଓ ଆସନ୍ତୁ, ଆପଣ ଧୈର୍ଯ୍ୟ ନାହିଁ, ଆପଣ ଶୁଣୁନାହାନ୍ତି ମ୍ୟାଡାମ।
ମୁଁ ଟିକେ ଧୈର୍ଯ୍ୟ ଟିକେ ମ୍ୟାଡାମ
ଆମ ଏସଡିପିଓ ଆସି ପହଞ୍ଚନ୍ତି, ଆଲୋଚନା କରିବେ, ସିଏ ବି ଜାଣିଛନ୍ତି ଏ ବିଷୟରେ। ଆପଣଙ୍କୁ ସିଏ ଆପଣଙ୍କୁ ଆଉ ସାଟିସ୍ଫାକ୍ଟୋରୀ ଆନ୍ସର ଦେଇପାରିବ madam.
You are the in charge of this police station. You are the first in
ମୁଁ ମମତା ସାହୁ, ମର୍ଜିତାପୁରର ଗ୍ରାମବାସୀ।
ଆଉ ମୋ ସ୍ୱାମୀ ଉପରେ ବେପାରରୁ ଫେରିଲା ବେଳେ।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ଚନ୍ଦ୍ରମଣି ସାହୁ।
ଆଚ୍ଛା, କ'ଣ ହେଇଥିଲା?
ସେ ବେପାରରୁ ଫେରୁଥିଲେ, କିଛି ଗୁଣ୍ଡା 2 ଜଣ ହତିଆର ଧରିକି ମୋ ସ୍ୱାମୀକି ହାଣିବାକୁ ବସିଲେ।
କେବେ?
9 ତାରିଖରେ।
9 ତାରିଖ, ଏଇ ଫେବୃଆରୀ ମାସ 9?
ହଁ, ଫେବୃଆରୀ 9 ତାରିଖ।
ଆଚ୍ଛା, ତାପରେ?
ସେ ହାଣିଦେଲା ପରେ ସେଠି ବହୁତ ଲୋକମାନେ ଏତେ ହେଉଛି ତାକୁ ଦେଖିକି ଭୟରେ କେହି ଯାଉନଥିଲେ। ମୋ ସ୍ୱାମୀ ତା ଗୋଡ଼ ତଳେ ପଡ଼ିଗଲେ, ମୋତେ ଛାଡ଼ିଦେ ଛାଡ଼ିଦେ ବୋଲି। ସେଇ ଅବସ୍ଥାରେ ତାର ସାନ ଭାଇକି ଯେମିତି ଦେଖିଲା ମୋ ଭାଇଟାକୁ ମାରି ପକାଉଛି, ସେ ଯାଇକି ତାକୁ ଛଡ଼ାଛଡ଼ି କରିବାକୁ ସେ ମୋ ତାର ସାନ ତାଙ୍କ ସାନ ଭାଇକି ସିଏ ବି ମାରିବାକୁ ହେଉଛି ଆକ୍ରାନ୍ତ କଲା, ହାଣିଦେବାକୁ ବି ପଛେଇଲା। ଭୟରେ ସେମାନେ ଦୌଡ଼ି ଦୌଡ଼ାକି ଲାଗିଲେ। ଯେମିତି ଦୌଡ଼ି ଦୌଡ଼ାକି ପଳେଇଲା, ଆଉ ଯେମିତି ଫୋନ୍ କରିଦେଲେ ଅନ୍ୟ ଲୋକ ମାନେ ପଳେଇ ଆସିବାକୁ ଚାହିଁଲେ, ସିଏ ସେଠୁ 2 ଜଣଙ୍କ ଗୁଣ୍ଡା ଗାଡ଼ିରେ ବସି ପଳେଇଲେ। ତାପରେ ଏ ଭଜନା ଆଉ ଦାମତରେ।
ନାଁ କହୁନୁ?
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ସେମାନେ ଆମେ ଆମର ପୋଲିସ ପ୍ରତି।
କ'ଣ ହେଇଛି କହିଲେ ଟିକେ?
ଆମେ 21 ତାରିଖ ଦିନ ଶାଶୁକୁ ଆମ ଅଗଣାରେ ବସିଛୁ ଯେମିତି ସେ ସିଆଡ଼ୁ ଆସିଲା ମଦ ପିଇକିରି ପେଟେ।
କିଏ ଆସିଲା?
ସେ ଯୋଉ ଆସାମୀ।
ଭଜନା।
ନା କହିବି ନା ଆଜ୍ଞା?
ନା ନା ନା, କୁହ। ହଁ, ଆସାମୀ, ତାପରେ?
ଆସିଲା, ଆସିକିରି ଏଠୁ ମୋତେ ଅଭଦ୍ର ଭାଷାରେ ଶୋଧିଲା। ଶୋଧିଲା ଯେମିତି ଏଠୁ ମୁଁ କ'ଣ କଲି, ଆଇଏସ୍ଙ୍କ ନମ୍ବର ରଖିଥିଲୁ ଆମେ ଯେଉଁ 9 ତାରିଖରେ ଆସିଥିଲୁ ଥାନାକୁ, ଆଇଏସ୍ଙ୍କ ନମ୍ବର ରଖିଥିଲୁ। ଆଇଏସ୍ଙ୍କୁ ଏଠୁ ଫୋନ୍ କଲୁ। ଫୋନ୍ କଲୁ ଯେମିତି ସେ କହିଲେ ରେଖିଦେଇପୁର ଗାଡ଼ି ପଳେଇଛି, ଗାଡ଼ି ଆସୁଛି ଆଉ ତୁମେ ଟିକେ ଅପେକ୍ଷା କର। ଏଠୁ ସେ କ'ଣ କଲେ, ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ ଷ୍ଟାଫ୍ ଅଛନ୍ତି ତାଙ୍କ ସେମାନେ ଠିଆ ହେଇଛନ୍ତି ବି ସୋଦା ଚଲେଇଛି, ଦୁନିଆ ଶୋଧିଲେ। ପୁଣି ମୁଁ ଆଇଏସ୍ଙ୍କୁ ଫୋନ୍ କଲି, ମୁଁ କହିଲି ସାର୍, ସେ ଷ୍ଟାଫ୍ ଅଛନ୍ତି ବି ସେ ଶୋଧୁଛି। ଏଠୁ ଆମେ କ'ଣ କଲୁ, ଥାନାକୁ ଆସିଲୁ। ସେ କହିଲେ ଯାହା ଥାନାରେ କେସ୍ କରିବ, ମୁଁ ଅଛି, ପରିଡ଼ା ବାବୁ ଅଛନ୍ତି, ଆଉ କେସ୍ କରିବ। ଆମେ ଆସିଲୁ ଥାନାକୁ। ଥାନାକୁ ଆସିଲା ପରେ ତାକୁ କ'ଣ କଲେ, ଆଇଏସ୍ କହିଲେ ଆଉ ତମେ ଚାଲ ଆମ ସାଙ୍ଗରେ ଟିକେ ସହଯୋଗ କର, ଆଉ ଘେରିକି ତାକୁ ଟିକେ ମାଡ଼ି ବସି ଧରିକିରି ଆମକୁ ଦିଅ। ସେଠୁ ଆମେ କହିଲୁ ଆମେ ଯିବୁନି, ଆମେ କେସ୍ ଖାଇବୁ, ଆମେ ଯିବୁନି। ନା ନା ନା, ତମେ ଚାଲ ଆମ ସାଙ୍ଗରେ, କିଛି କେସ୍ ଫେସ୍ କିଛି ନାହିଁ, ତମେ ଚାଲ। ସେଠୁ ଏମାନେ ଗଲେ, ଘେରିଲେ, ପୋଲିସ ତାଙ୍କର ଧରିକିରି ଆସିଲେ। ପୋଲିସ ଯେମିତି ଧରିକି ଆସିଲେ, ତାର ଦିନ ସକାଳେ କ'ଣ କରିଛନ୍ତି, ଆମ ନାଁରେ କେସ୍, 15 ଜଣ ନାଁରେ କେସ୍ କରିଛୁ।
ଆଜି ଯୋଉ ଆଇଥିଲ, କାହିଁକି ଆସିଥିଲ?
କାଲି ରାତିରେ ପୋଲିସ ବସିଛନ୍ତି ଆମ ଘରେ, ସମସ୍ତ ଘରେ ଘରେ ପଶିକିରି ପୁରା ସର୍ଚ୍ଚ କରିଛନ୍ତି, ମାନେ ୱାରେଣ୍ଟ ନାହିଁ, କିଛି ନାହିଁ, ପଶିକି ଆମ ଘର ଦ୍ୱାରେ ଯାଇକି ଖୋଜିଛନ୍ତି।
ତମେ କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ।
ନାଁଟା କ'ଣ କହିଲେ ଟିକେ?
ମୋ ସ୍ୱାମୀକି ବାଡ଼ରେ ବେପାରରୁ ଫେରିଥିଲା ବେଳେ ତାକୁ ମାରିଦେଇ ହାଣିବାକୁ ପଛେଇବାକୁ ପଛେଇଲେନି, ମାରଧର କଲେ ଆଉ ପଇସା ପତ୍ର ଛଡ଼େଇ ନେଇଗଲେ। ଏଇ ଅଭିଯୋଗରେ ଆମେ ଥାନାକୁ ଆସିଥିଲୁ।
କ'ଣ ବର୍ତ୍ତମାନ ପୋଲିସ କହିଲେ, କାହିଁକି କ'ଣ ପୋଲିସ ତମ ନ୍ୟାୟ ମିଳିବା ପାଇଁ ଯେଉଁ ଧାରଣା?
ଆମ ପ୍ରତି କିଛି ଆକ୍ସନ୍ ନେଲେ ନାହିଁ। ଆମେ ଉପର ଅଫିସକି ଗଲୁ। ଉପର ଅଫିସକି ଯିବାରୁ ସେ କିଛି ତା ପ୍ରତି ନେଲେ ତାକୁ।
ରାତି ନେଇକି ରଖିଲେ, ସକାଳେ।
ତମ ପଚାରି ହଁ।
ହଁ, ନାଇଁ, କ'ଣ ହେଇଥିଲା କହିଲ ଘଟଣା? ତମ ସ୍ୱାମୀ ସାଙ୍ଗରେ କ'ଣ ହେଇଥିଲା ଘଟଣା?
ଆମ ସ୍ୱାମୀ ସହିତ ତା ବାପା ମରି ଯାଇଥିଲେ।
କାହା ବାପା?
ସେଇ ଯୋଉ ଗୁଣ୍ଡା ଭଜନାର ବାପା। ତା ବାପା ମରି ଯାଇଥିଲେ। ମରିଯିବାର 2 ଦିନ ପରେ କହିଲେ ମୋ ଭୋଜି କାହିଁକି ନଷ୍ଟ ହେଲା କହିକି, ତୋ ପାଇଁ ଗାଁ ଲୋକ ମୋ ଘରକୁ ଖାଇବାକୁ ଯାଉନାହାନ୍ତି, ତୋରି ପାଇଁ ନଷ୍ଟ ହେଇଛି ମୋ ଭୋଜି, ଏଇଆ କହିକି ହାଣିଦେଲା। ହାଣିକିନା ବାଡ଼େଇକିନା ପୁରା ସିଝେଇ ପକେଇଥିଲା ଘର ଏଇ ଦେହ ସାରା।
କାହାକୁ?
ମୋ ସ୍ୱାମୀକି।
ସ୍ୱାମୀକି। ତମ ସ୍ୱାମୀ କୋଉଠି ଏଇନା?
ମୋ ସ୍ୱାମୀ ବର୍ତ୍ତମାନ ଏଣେ ଆସିଥିଲେ, ହସ୍ପିଟାଲକୁ ନେଇଥିଲେ।
ନେଇଥିଲେ?
ସେଠୁ ଟ୍ରିଟମେଣ୍ଟ କରିକି ଆଣିଛନ୍ତି ଘରକୁ।
ହଁ, ତମେ ଏଫଆଇଆର ଦେଇଥିଲ ଥାନାରେ?
ହଁ, ଏଫଆଇଆର ଦିଆହେଇଥିଲା।
ଆଜି ଯୋଉ ଆସିଥିଲ, କ'ଣ ପାଇଁ ଆସିଥିଲ?
ଆଜି ଆସିଥିଲୁ, ସେମାନେ ସେ ଦଳ ପାର୍ଟି ଆମ ବିରୋଧରେ କ'ଣ ଲେଖିଛନ୍ତି ବୋଲି ତାଙ୍କ କଥାକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆମ ପ୍ରତି କିଛି ଗୁରୁତ୍ୱ ନେଲେନି।
ସେଇଥିପାଇଁ ଆସିଥିଲ। କ'ଣ ଆଲୋଚନା ହେଲା, କ'ଣ କହିଲେ?
ସେ କହିଲେ ଦୁଇ ଦଳକୁ ନେଇକିନା ଆମେ କିଛି ପ୍ରୋଟେକ୍ସନ ନେବୁ।
ତମେ ସମସ୍ତେ ମହିଳା ଆସିଥିଲ, ସେଇ ତମର ଗୋଟିଏ କେସ୍ ପାଇଁ ଆସିଥିଲ?
ହଁ ସାର୍।
ପଶିଥିଲେ ପା।
ରାତିରେ, କାଲି ରାତିରେ ପୋଲିସ ଯାଇକି ତାଙ୍କ କଥା ଶୁଣିକି ଘର ଘର ପଶିକି ତଦନ୍ତ କରୁଛନ୍ତି। ରାତି 1 2ଟା ପର୍ଯ୍ୟନ୍ତ ଘରେ ପଶିକି ଯାଇ ତଦନ୍ତ କରୁଛନ୍ତି, ଆମ ଲୋକମାନେ କୁଆଡ଼େ ଗଲେ, ତାଙ୍କୁ ଆରେଷ୍ଟ କରିବା ପାଇଁ।
କ'ଣ ଚାହୁଁଛ ତମେ?
ଆମକୁ ନ୍ୟାୟ ଦରକାର।
ଆମକୁ ନ୍ୟାୟ ଦରକାର, ଆମେ ଚାହୁଁଛୁ।
ଯାଜପୁର ଜିଲ୍ଲା ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।